ରାଜ୍ୟରେ ଆଉ 65 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 4599କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 14 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ପୁରୀ, କେନ୍ଦୁଝର, ବରଗଡ଼ରୁ 6 ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ଅନୁଗୁଳ, ମୟୂରଭଞ୍ଜରୁ 5 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଅନ୍ୟପକ୍ଷରେ ନୟାଗଡ଼ରୁ 4 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ଦିଆଯାଇଛି। ସେପଟେ ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଗଞ୍ଜାମ ଜିଲ୍ଲାରୁ 3 ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ତେବେ ରାଜ୍ୟରେ 24 ଘଣ୍ଟାରେ 2282 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ଭିତରୁ କ୍ୱାରେଣ୍ଟିନ୍ରୁ 1315 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 967 ରହିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9,39,772କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 592 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି। ହରିହର, ଗୋଟିଏ ପଟେ ମୃତ୍ୟୁ ସଂଖ୍ୟା ଚିନ୍ତା ବଢ଼ାଉଛି, ଆଜି ମଧ୍ୟ 65 ମୃତ, ନିଶ୍ଚିତ ଭାବରେ ଇଏ ଚିନ୍ତାଜନକ, କିନ୍ତୁ ଅନ୍ୟପଟେ ଟିକେ ଆଶ୍ୱସ୍ତିର ଖବର କି ଧୀରେ ଧୀରେ ସଂକ୍ରମଣ ସଂଖ୍ୟା କମୁଛି, ପଜିଟିଭିଟି ରେଟ୍ ମଧ୍ୟ କମୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ ତାହେଲେ ଆଜି ଯୋଉ ରାଜ୍ୟରେ ମୃତ୍ୟୁ ସଂଖ୍ୟା 65 ସ୍ୱାସ୍ଥ୍ୟ ବିଭାଗ ଦର୍ଶାଇଛି ଏବଂ ଏହା ହଉଛି ଗୋଟେ ଦିନରେ ସବୁଠୁ ସର୍ବାଧିକ, ଅଲ୍ ଟାଇମ୍ ହାଇ ବୋଲି କୁହାଯିବ। ଏବଂ ଏଇ ଯୋଉ 65 ଡେଥ୍ ଦର୍ଶାଇଛି, ଏହା ଯଦିଓ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଉଛି ଯେ ଏହା ହଉଛି ମେ ଜୁନ ମାସରେ ଯୋଉ ମୃତ୍ୟୁ ସଂଖ୍ୟା ହେଇଥିଲା ତାର ଅଡିଟ ରିପୋର୍ଟ ଆସିଲା ପରେ ଏଇ ସଂଖ୍ୟାକୁ ଦିଆଯାଉଛି। କିନ୍ତୁ କୋଉଠି ନା କୋଉଠି ଏଥିରୁ ସ୍ପଷ୍ଟ ହଉଛି ଯେ ମେ ଜୁନ ମାସରେ କେତେ ଲୋକଙ୍କର ମୃତ୍ୟୁ ହେଇଥିବ ଯେତେବେଳେ କରୋନା ପିକ୍ରେ ଥିଲା। ଏବଂ ଆଜି ମଧ୍ୟ ରାଜ୍ୟରେ ଯୋଉ କରୋନା ସଂକ୍ରମଣ ଚିହ୍ନଟ ହେଇଛି ସେଠି ଦେଖିବେ 2282 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଟେଷ୍ଟିଂ ହେଇଛି 78,466, ଅର୍ଥାତ୍ ଟେଷ୍ଟ ପଜିଟିଭିଟି ରେଟ୍ 2.90 ଅଛି। ତ କୋଉଠି ନା କୋଉଠି ସଂକ୍ରମଣ ସମ୍ପୂର୍ଣ୍ଣ ଭାବେ କମିଛି। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଖୋର୍ଦ୍ଧା ଏବଂ କଟକ। ଆଜି ଆପଣ ଦେଖିବେ ଖୋର୍ଦ୍ଧାରେ ମଧ୍ୟ, ଖୋର୍ଦ୍ଧାରେ ସବୁଠୁ ସର୍ବାଧିକ ପଜିଟିଭ ଚିହ୍ନଟ ହେଇଛି, 592 ପଜିଟିଭ ଖୋର୍ଦ୍ଧାରେ ଚିହ୍ନଟ ହେଇଛି। ଏବେ ବି 600 ପାଖାପାଖି ପଜିଟିଭ ଖୋର୍ଦ୍ଧାରେ ଚିହ୍ନଟ ହଉଛନ୍ତି ଏବଂ କଟକରେ ସାମାନ୍ୟ କମିଛି, ତଥାପି 289 ଅଛି। ତ କୋଉଠି ନା କୋଉଠି ଭୁବନେଶ୍ୱର ଅର୍ଥାତ୍ ଖୋର୍ଦ୍ଧା, କଟକ ଏବଂ ଯାଜପୁର, ବାଲେଶ୍ୱର, ପୁରୀ ଏସବୁ ଜିଲ୍ଲା ବର୍ତ୍ତମାନ ମଧ୍ୟ ଚିନ୍ତାଜନକ ସ୍ଥିତିରେ ଅଛି। ଏଠି ମଧ୍ୟ କିଭଳି ଭାବରେ ସଂକ୍ରମଣ କମିବ, ଯେମିତି ବାଲେଶ୍ୱରରେ 146 ଚିହ୍ନଟ ହେଇଛନ୍ତି ଏବଂ ତା ସହିତ ଆପଣ ଦେଖିବେ ଯାଜପୁରରେ 111 ଏବଂ ଅନ୍ୟ ସବୁ ଜିଲ୍ଲାରେ ବି ପଜିଟିଭ ଯଦିଓ ସଂକ୍ରମଣ କମିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପୁରୀରେ 127 ଏବଂ ମୟୂରଭଞ୍ଜରେ 141। ତ ଏସବୁ ଜିଲ୍ଲାରେ ସଂକ୍ରମଣ ଗତ ଅପେକ୍ଷା କମିଛି, କିନ୍ତୁ ଭୁବନେଶ୍ୱର ଅର୍ଥାତ୍ ଖୋର୍ଦ୍ଧାରେ ସଂକ୍ରମଣ କମୁନାହିଁ, ଯାହାକି ବର୍ତ୍ତମାନ ଚିନ୍ତାଜନକ ବିଷୟ। ଏହାରି ଭିତରେ ପୁଣି ଥାର୍ଡ ୱେଭ୍ ଆସିବ ବୋଲି କୁହାଯାଉଛି। ବର୍ତ୍ତମାନ ମଧ୍ୟ ଅଲଗା ରାଜ୍ୟ ଯେମିତି ମହାରାଷ୍ଟ୍ର ଏବଂ କେରଳରେ ପଜିଟିଭ ସଂଖ୍ୟା ବଢୁଛି ଏବଂ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସମସ୍ତଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଯେ ଯେହେତୁ ସଂଖ୍ୟା କିଛି ଜାଗାରେ ବଢୁଛି ଏବଂ ଯେହେତୁ ବର୍ତ୍ତମାନ ବେପାରୁଆ ଲୋକ ହଉଛନ୍ତି, ଯେତେବେଳେ ସେ ଯୋଉ କଟକଣା ଯୋଉଠି ରିଲାକ୍ସେସନ କରାଯାଇଛି, ସେ କ୍ୟାଟାଗୋରୀ ଏ ଜିଲ୍ଲା ହଉ ବା କ୍ୟାଟାଗୋରୀ ବି ଜିଲ୍ଲା ହଉ, ସେସବୁ ଜିଲ୍ଲାରେ ଯେତେବେଳେ କଟକଣା କୋହଳ କରୁଛନ୍ତି, ସେଠି ମଧ୍ୟ ଲୋକମାନେ ଅମାନିଆ ହଉଛନ୍ତି, ଲୋକମାନେ କୋଭିଡ ଏପ୍ରୋପ୍ରିଏଟ ବିହେଭିୟରକୁ ମାନୁନାହାନ୍ତି। କିନ୍ତୁ ଏସବୁ ଭିତରେ ଏଇ ଯୋଉ ଯୋଉ ଜିଲ୍ଲାରେ ସଂକ୍ରମଣ ବଢୁଛି ସେଠି ଷ୍ଟ୍ରାଟେଜି କରାଯାଉଛି, ଯେମିତିକି 3T ଫର୍ମୁଲାକୁ ବ୍ୟବହାର କରାଯାଉଛି, ଅଧିକ ଭ୍ୟାକ୍ସିନେସନ କିଭଳି ଭାବରେ ହେଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ Covid appropriate behaviour strict implementation ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ସଂକ୍ରମଣ ଯେଉଁ ଅନୁସାରେ କମିବା କଥା, ଆଖିଦୃଶିଆ ଭାବେ କମିବା କଥା, କମୁନାହିଁ। ମୁଖ୍ୟତଃ ଖୋର୍ଦ୍ଧା ଜିଲ୍ଲାରେ କମୁନାହିଁ ଏବଂ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଯୋଉ ସରକାରଙ୍କ ଚିନ୍ତା ବଢିଛି, କେନ୍ଦ୍ର ସରକାର ମଧ୍ୟ ସବୁ ରାଜ୍ୟକୁ ଆଉ ଥରେ ଥରେ ଆଲର୍ଟ କରିଛନ୍ତି ଯେ କିଭଳି ଭାବରେ ଯେ ସଂକ୍ରମଣ କମୁନାହିଁ ସେ ଉପରେ କିଭଳି ଭାବରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ।
ନିଶ୍ଚିତ ଭାବରେ ହରିହର, ସରକାରଙ୍କ ଚିନ୍ତା ବଢିଛି, ଯେହେତୁ କହିପାରିବା କି ଆଶ୍ୱସ୍ତିକର ଅବଶ୍ୟ ଖବର ହେଇପାରେ କି ଓଡ଼ିଶାରେ ଧୀରେ ଧୀରେ ପଜିଟିଭ ସଂଖ୍ୟା କମୁଛି, କିନ୍ତୁ ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର ହଉ କିମ୍ବା ଯାଜପୁର ଜିଲ୍ଲା ହଉ, ଏଭଳି କିଛି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ପଜିଟିଭିଟି ସଂଖ୍ୟା କମୁନାହିଁ। ଧୀରେ ଧୀରେ ଦେଖିବା ଆଜି ଖୋର୍ଦ୍ଧାରୁ ମଧ୍ୟ ସର୍ବାଧିକ 592 ଆସୁଛି, ଯାହା ଚିନ୍ତା ବଢାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।